ଭାରି।
ଭାବର ଠାକୁର ସିଏ ଭାବ ବିନୋଦିଆ। ଭଗବାନଙ୍କ ପାଇଁ ଆଜି ଭାବ ବିହ୍ୱଳ ହୋଇଛନ୍ତି ଭକ୍ତମାନେ। ଚକା ନୟନ ସହିତ ଭକ୍ତ ନୟନ ମିଶାଇବା ପାଇଁ ଉଚ୍ଛନ୍ନ ହୋଇଛି। ସେଇଥିପାଇଁ ତ ବର୍ଷକରେ ଥରେ ରତ୍ନ ସିଂହାସନରୁ ବାହାରି ବଡ଼ ଦାଣ୍ଡରେ ଭକ୍ତଙ୍କ ସହିତ ମିଶିଯାଆନ୍ତି ବଡ଼ ଠାକୁର। ରତ୍ନବେଦୀରୁ ବାହାରି ସିଂହଦ୍ୱାର ଦେଇ ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ସେଥିପାଇଁ ରଥ ପଥ ପ୍ରସ୍ତୁତ ହୋଇଛି। ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଜନସମୁଦ୍ର ପାଲଟିଛି ମୟୂରଭଞ୍ଜ ଜିଲ୍ଲା ସାରସକଣାର ସାରସ କ୍ଷେତ୍ର।
ଦେଖନ୍ତୁ, ଜଗନ୍ନାଥ ସାରସ କ୍ଷେତ୍ରର ଗୋଟେ ବିଚିତ୍ର ଲୀଳା ଆଜି ଆମେ ଦେଖିଲୁ ନିଜେ, ଯେହେତୁ ଆସିଥିଲୁ ଧାରା ବିବରଣୀ ପ୍ରଦାନ ପାଇଁ। ଯେତେବେଳେ ମୂଷଳଧାରରେ ବର୍ଷା ହେଉଥିଲା ଦ୍ୱିପହର ସମୟରେ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ରଥଟଣା ସୁରୁଖୁରୁରେ ହେଇପାରିବ ତ? କିନ୍ତୁ ଏମିତି ହେଲା ପ୍ରଭୁଙ୍କ ଲୀଳା, ଯେତେବେଳେ ପହଣ୍ଡି ସରିଛି, ତାପରେ ଛେରା ପହଁରା ବେଳକୁ ସମ୍ପୂର୍ଣ୍ଣ ରୂପେ ମେଘ ମୁକ୍ତ ଆକାଶ ହୋଇଯାଇଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ଭକ୍ତମାନଙ୍କର ଗହଳି ମଧ୍ୟ ବଢ଼ିଥିଲା। ତେବେ ଏତେ ଆଦରରେ ପ୍ରଥମ ଦିବସର ରଥ ଆଜି ଟଣା ସମ୍ପନ୍ନ ହୋଇଛି। ଦେଖିଲେ ଖୁସି ଲାଗୁଛି, ଭକ୍ତମାନଙ୍କ ଭିତରେ ଯେପରି ଶୃଙ୍ଖଳିତ ମନୋଭାବ, ଯେପରି ଜଗନ୍ନାଥଙ୍କ ନିକଟରେ ତାଙ୍କର ଯେଉଁ ଆମେ କହିବା ସମର୍ପଣ ଭାବ, ତାହା ଆଜି ଜଗନ୍ନାଥମୟ କରିଦେଇଛି ସମ୍ପୂର୍ଣ୍ଣ ପରିବେଶ।
ତେବେ ସାରସ କ୍ଷେତ୍ର ଅଶୀର୍ଷାର ଶୂନ୍ୟ ମାଧବରେ ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ରଥକୁ ଟାଣି ନେଇଥିବା ବେଳେ ଗୋଟି ପହଣ୍ଡିରେ ରଥକୁ ବିଜେ କରିଥିଲେ ତିନି ଠାକୁର। ଏହି ଅବସରରେ ପୂର୍ବବର୍ଷ ଭଳି ନିମନ୍ତ୍ରିତ ଅତିଥିଙ୍କ ଗହଣରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ସମିତି ଆନୁକୂଲ୍ୟରେ ପ୍ରକାଶିତ ହୋଇ ଆସୁଥିବା ବାର୍ଷିକ ଆଧ୍ୟାତ୍ମିକ ପତ୍ରିକା ହୋ ଭଗତେ ଉନ୍ମୋଚିତ ହୋଇ ଲୋକାର୍ପିତ ହୋଇଛି। ବରଷକେ ଥରେ ରତ୍ନବେଦୀ ଛାଡ଼ି ଭାଇ ଭଉଣୀଙ୍କୁ ସାଥିରେ ନେଇ ଜନ୍ମବେଦୀକୁ ଯାଇଛନ୍ତି ବଡ଼ ଠାକୁର।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଅବସରରେ ସାରସ କ୍ଷେତ୍ର ସାରସକଣା ତରଫରୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଅଭିନନ୍ଦନ। ଆଜି ମହାପ୍ରଭୁଙ୍କର ଏହି ଘୋଷଯାତ୍ରା ଉପଲକ୍ଷେ ପାଗ ଅପୂର୍ବ ରହିଥିଲା। 3ଟା ପର୍ଯ୍ୟନ୍ତ ଝିପି ଝିପି ବର୍ଷା ଯେତେବେଳେ ଚାଲିଥିଲା, ସେତେବେଳେ ଜମା ଭକ୍ତମାନେ ଆସିପାରୁନଥିଲେ। କିନ୍ତୁ ହଠାତ୍ ଯେତେବେଳେ ମେଘମୁକ୍ତ ହୋଇଗଲା ଆକାଶ, ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚିଲେ ଏବଂ ସବୁ ବିଧି ନୀତି ମୁତାବକ ବେଶ ନିର୍ବିଘ୍ନରେ ସମ୍ପାଦିତ ହେଲା ଏବଂ ଅତି ସୁନ୍ଦର ଭାବରେ ଅଳ୍ପ ସମୟ ମଧ୍ୟରେ ନିର୍ଦ୍ଧାରିତ ସ୍ଥଳରେ ଭକ୍ତମାନେ ରଥକୁ ଆଣି ପହଞ୍ଚାଇ ଦେଲେ। ତେଣୁ ଆମର ସାରସ କ୍ଷେତ୍ର ସାରସକଣା ଜଗନ୍ନାଥ ମନ୍ଦିର ତରଫରୁ ସବୁ ଭକ୍ତମାନଙ୍କର ଆମେ କଲ୍ୟାଣ କରୁଛୁ। ମହାପ୍ରଭୁଙ୍କ ଏମିତି ଆଶୀର୍ବାଦ ଥାଉ, ସ୍ୱଳ୍ପ ସମୟ ଭିତରେ ଆମେ ବହୁତ କିଛି କାମ କରିବା ପାଇଁ ସକ୍ଷମ ହେଉଥାଉ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ପୁରାଣ ନୀତି ପ୍ରମୁଖ ଏହି ହୋ ଭଗତେ।
ଲକ୍ଷ୍ମୀ ମନେ ମନେ କହୁଛନ୍ତି କାଳିଆ ସାଆନ୍ତକୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।